ସିଦ୍ଧାନ୍ତ ମହାପାତ୍ରକୁ ଜାଣିଛ?
ହଁ, ଦେଖିଛି ବୁଢ଼ାକୁ।
ସିଦ୍ଧାନ୍ତ ମହାପାତ୍ର ଦେଖିଛ?
ନାଇଁ, ସେଟା ଟୋକାଳିଆ ଥିଲେ, ଏବେ ବୁଢ଼ା ଦତରା ହେଇଗଲେଣି ଆଉ।
ସବୁ ହିରୋଙ୍କର ଆମେ ଦେଖୁ। ସେମିତି ମୋର ଫେଭରେଟ୍ ହିରୋ ସେମିତି କେହି ନାହାନ୍ତି, କିନ୍ତୁ ସବୁ ହିରୋଙ୍କର ଆମେ ଦେଖୁ ଆଉ।
ଓଡ଼ିଆ ସିନେମାକୁ ମୁଁ ବହୁତ ଭଲ ପାଏ। ଭଲ ଭଲ ପ୍ରାୟ ଫିଲ୍ମ ମୁଁ ଦେଖେ ଆଉ ଫ୍ୟାମିଲି ବି ନେଇକି ଯାଏ ସାଙ୍ଗରେ। ଓଡ଼ିଆ ଫିଲ୍ମ ଆମେ ସମସ୍ତେ ଭଲ ପାଉ।
ମଉସା, ଓଡ଼ିଶାରେ 12 ମାସରେ 13 ପର୍ବ, କେତେଟା ପର୍ବର ନାଁ ଜାଣିଛ ଟିକେ କହିବ?
ମୋର ମନେ ଏମିତି ପଡ଼ୁନି।
ତଥାପି ପର୍ବ ଜାଣିଛ?
ମୋ କାର୍ତ୍ତିକ ପୂର୍ଣ୍ଣମୀ ଗୋଟେ, ଆଉ ହୋଲି, ଆଉ ଗୋଟେ ମାଣବସା, ଆଉ ଗୋଟେ ଇଏ।
କୋଉ କୋଉ ପର୍ବ ସବୁ ଜାଣିଛ ଟିକେ କହିବ? ମାନେ ସବୁ ପର୍ବ ଜାଣିଛ?
ମନେ ପଡ଼ୁନି କିଛି କହିବା ପାଇଁ ଆଉ ମୋର।
ଆଚ୍ଛା, ଓଡ଼ିଆ ସିନେମା ଦେଖିଛ?
ହଁ।
ଆଗେ ଦେଖୁଥିଲ?
ଆଗ ଦେଖିଥିଲୁ।
ସିନେମା କେତେ କ'ଣ ଦେଖିଛ ଆଗରୁ?
ଏଇଟା ମୋର ଆଜ୍ଞା ମନେ ଆଉ କିଛିଟା ପଡ଼ୁନି, ସତ କଥା ନା ଆଉ।
ସିଦ୍ଧାନ୍ତ ମହାପାତ୍ରକୁ ଜାଣିଛ?
ହଁ, ଦେଖିଛି ବୁଢ଼ାକୁ।
କେବେ ଦେଖିଥିଲ?
ମୁଁ ଦେଖିଥିଲି ଆଜିକି 15 ବର୍ଷ ତଳର।
ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ହିରୋ?
ହଁ।
ସେତେବେଳୁ କ'ଣ ସେ ବୁଢ଼ା ଲାଗୁଥିଲେ?
ନାଇଁ, ସେଟା ଟୋକାଳିଆ ଥିଲେ।
ଏବେ?
ଏବେ ବୁଢ଼ା ଦତରା ହେଇଗଲେଣି ଆଉ।
ଆଚ୍ଛା, ତାଙ୍କର ଗୋଟେ ସିନେମା ଆସୁଛି, ପରବ ଗୋଟେ ସିନେମା ଆସୁଛି। ଯଦି ତମକୁ ଡାକିକି ନିଆଯାଏ, ତମେ ଯିବ ଦେଖିବା ପାଇଁ?
ହଁ, ଆମେ ଯିବୁନୁ?
ହଲକୁ ଯିବ?
ହଁ, ହଲ୍ ଗଲେ ଆମେ ଆଉ ଦେଖୁଛୁ ସବୁ ତଳେ ସବୁ ଫିଲ୍ମ ଆଉ।
ମାଉସୀକି ନେଇକି ଯିବ ଦେଖିବା?
ହଁ, ମାଉସୀ ଅଛନ୍ତି, ଯିବେ, ସାଙ୍ଗ ହେଇକି ଯିବୁ।
ମିଶିକି ଯାଇକି?
ହଁ, ଦେଖିକି ଆସିବୁ।
ଅନୁ ଚୌଧୁରୀ ଜାଣିଛ? ଅନୁ ଚୌଧୁରୀ ହିରୋଇନ।
ହଁ।
ସିଏ ଆକ୍ଟିଂ କରିଛନ୍ତି ଏଥିରେ।
ହଁ, ହଉ, ମୁଁ ଯାଇକି ଦେଖିକି ଆସିବି ଆଉ।
ଆସି ଯିବ?
ହଁ, ଧନ୍ୟବାଦ।
ସାର୍, ଓଡ଼ିଶାରେ 12 ମାସରେ 13 ପର୍ବ, ପର୍ବ ବିଷୟରେ ଆପଣଙ୍କର କେତେ ନଲେଜ ଅଛି?
ପର୍ବ, ସବୁ ପର୍ବ ଜାଣିଛି।
ଗୋଟେ ମିନିଟ୍ରେ ଯଦି ଆପଣଙ୍କୁ କୁହାଯାଏ, ଗୋଟେ ମିନିଟ୍ରେ ଆପଣ କେତେଟା ପର୍ବର ନାଁ?
8-10ଟା କହିପାରିବି।
ଦେଖିବା, କହିଲେ।
ଧରନ୍ତୁ ରଜ, କୁମାର ପୂର୍ଣ୍ଣିମା, ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ଦୋଳ, ଆଉ ଆମର ରହିଲା ସାବିତ୍ରୀ, ଏଇ ଟାଇପ୍ର ସବୁ ଆଉ ପର୍ବ ଆଉ।
ଓଡ଼ିଆ ସିନେମା ଆପଣ ଦେଖୁଛନ୍ତି?
ଓଡ଼ିଆ ସିନେମା ପ୍ରାୟ ଦେଖେ, ମୋତେ ବହୁତ ଭଲ ଲାଗେ, ମୁଁ ଦେଖେ।
ଆମେ ଜାଣିଛୁ ଆପଣ ପୂର୍ବରୁ ଅଭିନୟ କରୁଥିଲେ, ସିରିଏଲ୍ କରୁଥିଲେ, ସିନେମା କରୁଥିଲେ, ଜଣେ କଳାକାର ବି ଆପଣ। ସେ ବିଷୟରେ ତ କହିବେ ନିହାତି, କିନ୍ତୁ ଓଡ଼ିଆ ସିନେମାକୁ କେତେ ଭଲ ପାଆନ୍ତି?
ଓଡ଼ିଆ ସିନେମାକୁ ମୁଁ ବହୁତ ଭଲ ପାଏ। ଭଲ ଭଲ ପ୍ରାୟ ଫିଲ୍ମ ମୁଁ ଦେଖେ ଆଉ ଫ୍ୟାମିଲି ବି ନେଇକି ଯାଏ ସାଙ୍ଗରେ। ଓଡ଼ିଆ ଫିଲ୍ମ ଆମେ ସମସ୍ତେ ଭଲ ପାଉ।
ଲାଷ୍ଟ ଟାଇମ୍ କେବେ ଓଡ଼ିଆ ସିନେମା ଦେଖିଥିଲେ?
ଲାଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ ଦେଖିଥିଲି, ଦମନ ଦେଖିଥିଲି ଲାଷ୍ଟ ଫିଲ୍ମ।
କଥା ହେଉଛି, ଦମନର ଯେଉଁ ମେକର ଅଛନ୍ତି, ଏଇ ଯେଉଁ ଆମର ଗୋଟେ ସିନେମା ଆସୁଛି ପରବ।
ହଁ, ଶୁଣିଛି ପରବ, ହଁ।
ପରବ, ସେ ଯେଉଁ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ ଅଛନ୍ତି ଏଥିରେ।
ଆଜି
ସେମାନେ ଏଇ ସିନେମାର ମେକିଂ କରିଛନ୍ତି।
ଆଚ୍ଛା, ନାଇଁ, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କର ଫିଲ୍ମ ମୋତେ ବହୁତ ବି ଭଲ ଲାଗେ। ତାଙ୍କର ବହୁତ ପିକ୍ଚର ମୁଁ ଦେଖିଛି, କିନ୍ତୁ ସେ ମଧ୍ୟରୁ ଗୋଟେ ମୋର ମନେ ପଡ଼ୁଛି, ପହିଲି ରଜ ଫିଲ୍ମଟା ବହୁତ ଭଲ ହେଇଥିଲା। ସେ ପିକ୍ଚରଟା ବି ମୁଁ ଦେଖିଛି ହଲ୍ରେ। ଆଉ ସିଦ୍ଧାନ୍ତଙ୍କର ସବୁ ଫିଲ୍ମ ଗୁଡ଼ାର ଆକ୍ସନ୍ ଆଉ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ସିନେମା ତ ରିଲିଜ୍ ହେଉଛି 20 ଡିସେମ୍ବର, ଆପଣ ଯିବେ ଦେଖିବା ପାଇଁ?
ସିଓର ଯିବି, କାହିଁକିନା ମୁଁ ସେ ଦୁଇ ଜଣଙ୍କ ଫ୍ୟାନ୍। ମୁଁ ସେମାନଙ୍କ ପିକ୍ଚରକୁ ବହୁତ ଲାଇକ୍ କରେ। ତାଙ୍କର ରୋଲ୍ ଦୁଇ ଜଣଙ୍କର ବି ବହୁତ ମୋତେ ସାଟିସ୍ଫାଏଡ଼୍ ଲାଗେ।
ଆଉ ଓଡ଼ିଆ ଦର୍ଶକମାନେ ସବୁବେଳେ କହୁଛନ୍ତି ସିନେମା କପି ହେଉଛି, କପି ହେଉଛି, କିନ୍ତୁ ବର୍ତ୍ତମାନ ଓଡ଼ିଆ ସିନେମା ଭଲ ହେଉଛି ମେକିଂ। ଆଉ ଏଇ ସିନେମାଟା ଟୋଟାଲି ଓଡ଼ିଶାର କଲଚର, ପରମ୍ପରା, ପର୍ବ, କଲଚର ଉପରେ ହେଇଛି, କ'ଣ କହିବେ?
ଏଇଟା ଦେଖିଲା ପରେ ହିଁ ମୁଁ କହିବି, କିନ୍ତୁ ମୁଁ ଶୁଣୁଛି ପିକ୍ଚରଟା ଟିକେ ଅଲଗା ଟାଇପ୍ର ହେଇଛି। ଆଉ ଏଇଟା ଦେଖିଲା ପରେ ତା ଉପରେ ଆମେ କମେଣ୍ଟ ଦେଲେ ଭଲ ହେବ, କାହିଁକିନା ମୁଁ ଦେଖିନି ଆଉ ମୁଁ ଟ୍ରେଲର୍ ବି ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ଶୁଣୁଛି ପିକ୍ଚରଟା ଭଲ ହେଇଛି ବୋଲି, ଏତିକି ମୁଁ ଯାହା ଶୁଣିଛି। ଏ ସୁନ୍ଦର ଗିଫ୍ଟଟି ମୋତେ ମିଳିଥିବାରୁ ମୁଁ ବହୁତ ଖୁସି ଆଉ ପରବ ଟିମ୍କୁ ଧନ୍ୟବାଦ।
ଆଚ୍ଛା, ଓଡ଼ିଶାରେ ଦେଖନ୍ତୁ 12 ମାସରେ 13 ପର୍ବ।
ହଁ।
କେତେଟା ପର୍ବର ନାଁ ଜାଣିଛ?
ପର୍ବ ଜାଣିଛି, ରାକ୍ଷୀ ପୂର୍ଣ୍ଣିମା ଜାଣିଛି, କାର୍ତ୍ତିକ ପୂର୍ଣ୍ଣିମା ଜାଣିଛି, ଦଶହରା ଜାଣିଛି, ଦୀପାବଳି ଜାଣିଛି। ତାପରେ ଆହୁରି ଏମିତି କେତେଟା ମନେ ପଡ଼ୁନି, ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ କେତେଟା ଜାଣିଛି ଆଉ।
ସବୁ ପର୍ବ ପ୍ରାୟ ସେଲିବ୍ରେଟ୍?
ହଁ, ଯେହେତୁ ଓଡ଼ିଆ, ଆମେ ଓଡ଼ିଆ ପର୍ବ ସେଲିବ୍ରେଟ୍ କରିବୁ ସବୁ ଆଉ।
ଓଡ଼ିଆ ସିନେମା ଦେଖ?
ଓଡ଼ିଆ ଦେଖେ।
ଲାଷ୍ଟ ଟାଇମ୍ କ'ଣ ଦେଖିଥିଲ?
ଲାଷ୍ଟ ଟାଇମ୍ ସେମିତି କିଛି ନାହିଁ, ମୋବାଇଲରେ ଏମିତି ଯେଉଁ ଫିଲ୍ମ ଚଏସ୍ ଲାଗିଲା ମାରିକି ଦେଖିଦେଉ, ସେମିତି ଲାଷ୍ଟ ଟାଇମ୍।
ସିନେମା ଆସୁଛି ସିଦ୍ଧାନ୍ତ ମହାପାତ୍ରଙ୍କର ପରବ, ଟିଜର ଦେଖିଛ, ଜାଣିଛ?
ହଁ, ପିକ୍ଚରଟା ଦେଖିଥିଲି।
ପିକ୍ଚର ଆଉ ରିଲିଜ୍ ହେଇନି।
ରିଲିଜ୍ ହେଇନି। ମୁଁ ହଁ ଦେଖି ସେ ଯେଉଁ ଟିଚରଟା ଦେଖିଥିଲି, ତାର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଦେଖିଥିଲି।
ଆଡ଼ଭର୍ଟାଇଜରେ ଦେଖିଛ। ସେ ସିନେମାଟା 20 ଡିସେମ୍ବରରେ ରିଲିଜ୍ ହେଉଛି।
ରିଲିଜ୍ ହେଉଛି।
ଦେଖିବାକୁ ଯିବ?
ନିଶ୍ଚିନ୍ତ, ଯଦି ଭଲ ହେବ ତାପରେ ଆମେ ତ ଯିବୁ ଏକରେ, ଯଦି ଭଲ ଲାଗିଲା ତ ଆହୁରି ସାଙ୍ଗମାନଙ୍କୁ କହିକି ଆହୁରି ଅଧିକ ଲୋକଙ୍କୁ ନେଇକି ଯିବୁ।
ତମ ଦୋକାନକୁ ଆସୁଛନ୍ତି ଯେଉଁମାନେ, କହିବ ତ କର ସିନେମା ଦେଖ?
କମ୍ପଲସରି କହିବୁ ସେଇଟା। ଯଦି ଫିଲ୍ମ ଭଲ ହେଲା ତ କହିବୁ ଅଟୋମେଟିକ୍, ସେ ତ ପାଟି ରହିବନି, ଆମେ କହିବୁ ଆଉ।
ସିଦ୍ଧାନ୍ତ ମହାପାତ୍ରର ସିନେମା ଦେଖ?
ସବୁ ହିରୋଙ୍କର ଆମେ ଦେଖୁ, ସେମିତି ମୋର ଫେଭରେଟ୍ ହିରୋ ସେମିତି କେହି ନାହାନ୍ତି, କିନ୍ତୁ ସବୁ ହିରୋଙ୍କର ଆମେ ଦେଖୁ ଆଉ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଭଲ ଲାଗନ୍ତି।
ଭଲ ଲାଗନ୍ତି। କ'ଣ ଲାଷ୍ଟ ସିନେମା ସିଦ୍ଧାନ୍ତ ମହାପାତ୍ରର କହିପାରିବେ?
ନା, ସେମିତି କହିପାରିବେନି, ନଲେଜ ନାହିଁ।
ଯାଉନାହାନ୍ତି, କ'ଣ କହିବେ ଓଡ଼ିଆ ସିନେମା?
ଓଡ଼ିଆ ସିନେମା ଦେଖିବାକୁ ଚାହୁଁନା ଆମେ, ଓଡ଼ିଆ ସିନେମା ଦେଖିବାଟା ଉଚିତ, କିନ୍ତୁ କାହା ମାଇଣ୍ଡ କେମିତି କ'ଣ ଆମେ କହିପାରିବାନି ନା, କିନ୍ତୁ ଆମକୁ ଯେଉଁଟା ଭଲ ଲାଗିଲା ଆମେ ଦେଖୁଛେ।